ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ବାପାଙ୍କ ଠାରୁ ଭିନ୍ନ ହୋଇ ନିଜର ଅଲଗା ପରିବାର କରିଥିବା ବ୍ୟକ୍ତିଙ୍କୁ ବି ମିଳିବ ଆବାସ ଯୋଜନାର ପକ୍କା ଘର। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଗୋଟିଏ ଘରେ ବାପ ପୁଅ ଅଲଗା ହୋଇଯାଆନ୍ତି। ଯଦି ଗୋଟେ ଘରେ ବାପ ପାଖରୁ ପୁଅ ଅଲଗା ହୋଇଯାଇଥିବ ବା ଭିନ୍ନ ହୋଇଯାଇଥିବ, ତାଙ୍କୁ ମଧ୍ୟ ସରକାର ଘର ଦେବେ। ତେବେ ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି କ୍ରାଇଟେରିଆ ରଖିଛନ୍ତି। ଏ ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଗତ ସରକାରରେ ସବୁଠୁ ବିବାଦରେ ଥିଲା ପକ୍କା ଘର। ମୋଦି କ୍ରେଡିଟ୍ ନେଇଯିବେ ବୋଲି ଗରିବଙ୍କୁ ବିଜେଡି ସରକାର ଦେଉଥିଲା ଘର। ପିଏମ୍ ଆବାସକୁ ବିଜୁ ପକ୍କା ଘର କହି ଦଳୀୟ ଆଧାରରେ ବାଣ୍ଟୁଥିଲା ଘର। ଏ ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେପଟେ ନୂଆ ସରକାରରେ 100 ଦିନ ଭିତରେ ତିଆରି ହୋଇଛି 99,987 ଆବାସ। ନଭେମ୍ବର 2024 ସୁଦ୍ଧା ଗ୍ରାମାଞ୍ଚଳରେ 4,76,000 ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ ସାରିବାକୁ ଜିଲ୍ଲାପାଳମାନଙ୍କୁ ଟାର୍ଗେଟ ଦେଇଛନ୍ତି ରାଜ୍ୟ ସରକାର। ବିଗତ ସରକାରରେ ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। 2014ରେ ଆବାସ ଥିଲା ବିଜେଡ଼ିର ଗ୍ୟାରେଣ୍ଟି। 14ରୁ 19, 19ରୁ 24 ଦୋଷ ଲଦି ଦାୟିତ୍ୱ ସାରିଦେଲେ ବିଜେଡ଼ି ସରକାର। ଠିକ୍ ତାଲିକା ଦେଲେ ନାହିଁ ବୋଲି ଲକ୍ଷ ଲକ୍ଷ ଗରିବ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ନଚେତ୍ ଓଡ଼ିଶାକୁ ଅଧିକ ଘର ଆସିଥାନ୍ତା, କିନ୍ତୁ ତତ୍କାଳୀନ ରାଜ୍ୟ ସରକାର ସେ ତାଲିକାକୁ ପ୍ରସ୍ତୁତ କଲେ ନାହିଁ, ଲୁଚେଇ ରଖିଲେ। ଯଦି ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ପୁଅଙ୍କ ଠାରୁ ଅଲଗା ହୋଇଯାଇଛନ୍ତି, ଅର୍ଥାତ୍ ଆପଣଙ୍କ ପୁଅ ମଧ୍ୟ ଆପଣଙ୍କଠାରୁ ଅଲଗା ହୋଇଯାଇଛି, ତାଙ୍କୁ ମଧ୍ୟ ସରକାର ଘର ଦେବେ। ଅର୍ଥାତ୍ ବାପ ପୁଅ ଭିନେଇ ହୋଇଥିଲେ ମଧ୍ୟ ବାପର ଅଲଗା ଘର, ପୁଅର ଅଲଗା ଘର, ଯାହାକି ବିଜେପି ସରକାର ଦେବେ।